ପବିତ୍ର ତିଥି ଏବଂ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା, ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବଂ ଆଜି ଏଭଳି ଏକ ମୁହୂର୍ତ୍ତରେ ଆମ ଫିଲ୍ମର ମୁହୂର୍ତ୍ତ ହେଉଛି, ଯାହାର ନାମ ହେଉଛି ପଶାପାଲି। ରାଜନୈତିକ କାହାଣୀକୁ ନେଇ ଏହି ଫିଲ୍ମଟି ଆସୁଛି ଏବଂ ଏଥିରେ ବହୁତ ଏକ୍ସପିରିଏନ୍ସ ଆର୍ଟିଷ୍ଟ ଅଛନ୍ତି। ସଞ୍ଜୟ ନାୟକଙ୍କ ଭଳି ଏକ୍ସପିରିଏନ୍ସ ଡାଇରେକ୍ଟର ଅଛନ୍ତି ଏବଂ ବିକଳାନନ୍ଦ କର ପ୍ରଡକ୍ସନର ଏଇଟା ପ୍ରଥମ ଫିଲ୍ମ। ଦିଲ୍ଲୀପ ଭାଇନା ଅଛନ୍ତି ଆମର, ଯିଏ ଚିଫ୍ ଆଡ଼ଭାଇଜର ଅଛନ୍ତି, କ୍ୟାମେରା ପର୍ସନ ଶୁଭମ ଏବଂ ମଳୟ ମିଶ୍ର ଏଥିରେ ମ୍ୟୁଜିକ୍ ଦେଇଛନ୍ତି, ଋତୁରାଜ ଗାଇଛନ୍ତି ଗୀତ। ତେଣୁକରି ମୁଁ ଭାବୁଛି ଦର୍ଶକଙ୍କୁ ଯାହା ଯାହା ସବୁ ଦରକାର ସେ କମ୍ବିନେସନ୍ ଏ ମୁଭିରେ ଅଛି। ଏବଂ କିଛି ଦିନ ହେବ ତ ଆପଣ ଦେଖୁଥିବେ, ଓଡ଼ିଆ ଫିଲ୍ମକୁ ଲୋକଙ୍କର ଭଲ ପାଇବା ଟିକେ ଆସିଛି, ହାଉସଫୁଲ୍ ରହୁଛି ହଲ୍ ଏବଂ ସବୁ ଫେଷ୍ଟିଭରେ ହଉ, ରଜରେ ହଉ, ରଥଯାତ୍ରାରେ ହଉ ବା ଗଣେଶ ପୂଜାରେ ହଉ, ଫିଲ୍ମ ରିଲିଜ୍ ହେଲେ ଲୋକ ଦେଖିବା ପାଇଁ ଆସୁଛନ୍ତି। ସେଇଟା ହିଁ କଳାକାରମାନଙ୍କୁ ମାନେ ଉତ୍ସାହିତ କରୁଛି। ଏବଂ ଯଦିଓ ଓଡ଼ିଶାରେ ରାଜନୈତିକ ମୁଭି ଆଗରୁ ହେଇଛି, କିନ୍ତୁ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଇଥିଲା। ଏବେ ଚାଲିଥିଲା କେବଳ ରୋମାଣ୍ଟିକ୍ ବା ଥ୍ରିଲର ବା ଆକ୍ସନ୍ ବା କମେଡ଼ି ମୁଭି। ତ ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଏଗେନ୍ ଗୋଟେ ବିକଳାନନ୍ଦ କର ପ୍ରଡକ୍ସନର ଏଇଟା ଗୋଟେ ନୂଆ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ପାଇବା ଦେବେ, ସମସ୍ତେ ଆଶୀର୍ବାଦ କରିବେ ଏବଂ ଆମର ମିଡ଼ିଆର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ଆଜି ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।